ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ ମଇଦାନରେ କୁନି ପୁଅ ସହ ଏଣ୍ଟ୍ରି କରିଥିଲେ ଜସପ୍ରିତ ବୁମରା, ଯାହା ସମସ୍ତଙ୍କ ହୃଦୟକୁ ଜିତିଛି। ହଁ ଆଜ୍ଞା, ଭାରତ ଟି20 ଆଇସିସି ଫାଇନାଲ 2026 ଖେଳିବା ପୂର୍ବରୁ ଫ୍ୟାନ୍ସମାନଙ୍କୁ ମଇଦାନରେ ଏକ ଉତ୍ସାହଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ସବୁଠାରୁ ସ୍ପର୍ଶକର୍ତ୍ତାର ମୁହୂର୍ତ୍ତ ମଧ୍ୟରୁ ଗୋଟିଏ କହିଲେ ହେବ। କାରଣ ଜସପ୍ରିତ ବୁମରା ତାଙ୍କ ପରିବାର ସେଠାରେ ଉପସ୍ଥିତ ଥିବାବେଳେ ବିଶ୍ୱକପ୍ ଫାଇନାଲ ପୂର୍ବରୁ ଜାତୀୟ ସଙ୍ଗୀତ ଉଦ୍ଘାଟନ ସମାରୋହ ସମୟରେ ବୁମରା ତାଙ୍କ ପୁଅ ଅଙ୍ଗଦଙ୍କ ସହ ପଡ଼ିଆରେ ଏଣ୍ଟ୍ରି କରିଥିଲେ। ବାପ ପୁଅ ମିଶି ଚାଲି ଚାଲି ଯାଉଥିବାର ଦୃଶ୍ୟ ବୁମରାଙ୍କ ପତ୍ନୀ ନିଜ ଫୋନ୍ରେ କଏଦ କରିଛନ୍ତି, ଯାହା ଏକ ହୃଦୟସ୍ପର୍ଶୀ ଦୃଶ୍ୟ ବୋଲି ୟୁଜର୍ସ କହୁଛନ୍ତି। ତେବେ ଅନଲାଇନରେ ଏହି ଫଟୋ ଭାଇରାଲ ହେବା ପରେ ବୁମରାଙ୍କର ଚାରିଆଡ଼େ ପ୍ରଶଂସା କରାଯାଉଛି। ଭାରତର ନୀଳ ଜର୍ସି ପିନ୍ଧିଥିବା ବୁମରା ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ମ୍ୟାଚ୍ ପାଇଁ ଭୂମିରେ ପାଦ ଦେବା ସମୟରେ ଶାନ୍ତ ଏବଂ ଧ୍ୟାନ କେନ୍ଦ୍ରିତ କରୁଥିଲେ। ଏହି ସମୟରେ ସେ ତାଙ୍କ ପୁଅ ଅଙ୍ଗଦକୁ ଧରି ମାରିଥିଲେ ଏଣ୍ଟ୍ରି। ତେବେ ଏଣ୍ଟ୍ରି କରିବା ପୂର୍ବରୁ ଅନ୍ୟ କ୍ରିକେଟରମାନେ ମଧ୍ୟ ଆସି ଅଙ୍ଗଦଙ୍କ ସହ କିଛି ସମୟ ପାଇଁ ଖେଳିଥିଲେ। ସମସ୍ତଙ୍କୁ ଦେଖି ଖୁସି ହୋଇଯାଇଥିଲେ ଅଙ୍ଗଦ। ଏହାପରେ ବାପାଙ୍କ ସହ ମଇଦାନରେ କରିଥିଲେ ଏଣ୍ଟ୍ରି। ପୁଅର ହାତ ଧରି ଧଳା ଇଭେଣ୍ଟ ଟି ସାର୍ଟ ଏବଂ ଉଜ୍ଜଳ ହଳଦିଆ ଟୋପି ପିନ୍ଧି ନିର୍ଦ୍ଦୋଷ ଭାବେ ଏହି ମହାନ ଉତ୍ସବରେ ସାମିଲ ହୋଇଥିଲା ଅଙ୍ଗଦ। ବାପ ପୁଅଙ୍କର ଏହି ମୁହୂର୍ତ୍ତ ଫାଇନାଲର ଉଚ୍ଚଚାପ ପରିବେଶରେ ଏକ ଗଭୀର ବ୍ୟକ୍ତିଗତ ସ୍ତର ଯୋଡ଼ି ଦେଇଥିଲା। ତେବେ ମଇଦାନ ବାହାରେ ଉପସ୍ଥିତ ଥିବା ବୁମରାଙ୍କ ପତ୍ନୀ ସଞ୍ଜନା ଏହି ମୁହୂର୍ତ୍ତକୁ ଆହୁରି ସ୍ୱତନ୍ତ୍ର କରିଦେଇଥିଲେ। ପ୍ରସାରକ ଏବଂ ବୁମରାଙ୍କ ପତ୍ନୀ ଭାବେ ମ୍ୟାଚ୍ ଦେଖୁଥିବା ସମୟରେ ଏ ଦୃଶ୍ୟକୁ ସେ ନିଜ ଫୋନ୍ରେ କଏଦ କରିଛନ୍ତି। ମ୍ୟାଚ୍ ଆରମ୍ଭ ପୂର୍ବରୁ ଉଭୟ ଦଳ ନିଜ ନିଜର ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଏହି ସମୟରେ କ୍ରିକେଟରଙ୍କ ସାମ୍ନାରେ କୁନି କୁନି ଛୁଆଙ୍କୁ ଛିଡ଼ା ହେବାକୁ ମିଳିଥାଏ। ତେବେ ବୁମରା ଅନ୍ୟ ଛୁଆଙ୍କ ବଦଳରେ ନିଜ ପୁଅକୁ ନେଇ ସେଠାରେ ଠିଆ କରାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ତେବେ ପଡ଼ିଆରେ ବିଶାଳ ଭାରତୀୟ ପତାକା ଉଡ଼ାଯାଇଥିଲା ଆଉ ଖେଳାଳିମାନେ ସଙ୍ଗୀତ ପାଇଁ ଧାଡ଼ି ହୋଇ ଛିଡ଼ା ହୋଇଥିଲେ। ସେତେବେଳେ ବୁମରା ତାଙ୍କ ସାଥୀ ଖେଳାଳିମାନଙ୍କ ସହିତ ଠିଆ ହୋଇଥିବା ବେଳେ ପିଲାମାନେ ମଧ୍ୟ ଦଳକୁ ଘେରି ରହିଥିଲେ। ତାଙ୍କ ପିତାଙ୍କ ପାଖରେ ଅଙ୍ଗଦ ମଧ୍ୟ ଉପସ୍ଥିତ ରହିଥିଲେ, ଯାହା ସମସ୍ତଙ୍କୁ ଭାବପ୍ରବଣ କରିଦେଇଥିଲା। ଗୋଟିଏ ଫ୍ରେମ୍ରେ ଗର୍ବ, ଐତିହ୍ୟ ଏବଂ ପରିବାରର ଏକ ଅସ୍ଥାୟୀ ପ୍ରତିଛବି ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଫ୍ୟାନ୍ସ ଏହାକୁ ରାତିର ସବୁଠାରୁ ସୁସ୍ଥ ଦୃଶ୍ୟ ବୋଲି ଗୋଟିଏ ବିବେଚନା କରୁଛନ୍ତି। ତେବେ ପ୍ରଥମ ଥର ପାଇଁ ଅଙ୍ଗଦ ତାଙ୍କ ପିତାଙ୍କ ସହ ମଇଦାନରେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।